ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, କେବେ କୌଣସି ମଣିଷର ଖରାପ କରି ଖୁସି ହେବେ ନାହିଁ, କାହିଁକି ନା ଯେତେବେଳେ ଭଗବାନ ହିସାବ କରିବେ, ସେତେବେଳେ କାନ୍ଦିବା ପାଇଁ ମଧ୍ୟ ସମୟ ଦେବେ ନାହିଁ। ଯଦି ଆପଣଙ୍କ ଜୀବନରେ ଆପଣଙ୍କୁ କେହି ପ୍ରତିରୋଧ କରିବାର ଲୋକ ଅଛନ୍ତି, ତେବେ ଆପଣ ସେ ମଣିଷକୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ଯେଉଁ ବଗିଚାରେ ମାଳି ନଥାଏ, ସେହି ବଗିଚାଟି ଖୁବ୍ ଶୀଘ୍ର ନଷ୍ଟ ହୋଇଯାଇଥାଏ। ବଡ଼ ଆଶ୍ଚର୍ଯ୍ୟ ନା? ଅନ୍ୟ କୌଣସି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏଠି କାହା ପାଖରେ ସମୟ ନାହିଁ, କିନ୍ତୁ ଅନ୍ୟ କାହା ବିଷୟରେ କଥା ହେବା ପାଇଁ ଏଠି ଲୋକଙ୍କ ପାଖରେ ଭରପୁର ସମୟ ଅଛି। କେବେ ଦୁଃଖ ଆଉ କଷ୍ଟ ଭଲ ପାଇବା ଦ୍ୱାରା ମିଳିନଥାଏ। ଦୁଃଖ ଆଉ କଷ୍ଟ ସେତେବେଳେ ମିଳିଥାଏ, ଯେତେବେଳେ ଭଲ ପାଇବା ଭୁଲ ଲୋକଙ୍କ ସହିତ ହୋଇଥାଏ। ଯେଉଁ ମଣିଷକୁ ଆପଣଙ୍କ ସହ ରହିବାର ଥିବ, ସେ ଆପଣଙ୍କ 100ଟି ଭୁଲ ମଧ୍ୟ କ୍ଷମା କରିଦେବ, ଆଉ ଯେଉଁ ମଣିଷ ଆପଣଙ୍କୁ ଛାଡ଼ି ଯିବାର ଥିବ, ସେ ଗୋଟେ ଭୁଲରେ ହିଁ ଚାଲିଯିବ। ଏତେ ଭରସା କରି ବସନ୍ତୁ ନାହିଁ ଏ ଦୁନିଆ ଉପରେ। ଏଠି ସମସ୍ତେ ସ୍ୱାର୍ଥପର ଅଟନ୍ତି। ଆପଣ ନିଜ ଜୀବନରେ ସେହିଭଳି ଲୋକଙ୍କୁ କେବେ ଦୁଃଖ କଷ୍ଟ ଦେବେ ନାହିଁ, ଯେଉଁ ଲୋକ କେବେ ରାଗନ୍ତିନି ଆଉ ନିଜ ପଟୁ ଆସି ସରି କହିଥାନ୍ତି। ଏହିଭଳି ଲୋକେ ଆପଣଙ୍କୁ ବହୁତ ଭଲ ପାଇଥାନ୍ତି। ଏ ଦୁନିଆ ଲୋକଙ୍କ ସହ ସମ୍ପର୍କ ରଖିଲା ପରେ ଗୋଟେ କଥା ଜଣା ପଡ଼ିଗଲା କି ବାପା ମାଆଙ୍କ ଛଡ଼ା ଏ ଦୁନିଆରେ ନିଜର ବୋଲି କେହି ନାହାନ୍ତି। ବେଳେବେଳେ ମୁଁ ଏମିତି ଲୋକଙ୍କ ବିଷୟରେ ଭାବିଥାଏ କି ସେମାନେ ଏମିତି କେମିତି ହୋଇପାରନ୍ତି। ଆପଣ କେତେ ଭଲ କଥା କୁହନ୍ତୁ ନା କାହିଁକି, ସେମାନେ ସବୁବେଳେ ସେହି କଥାର ଖରାପ ହିଁ ଖୋଜିଥାନ୍ତି। ଜୀବନରେ ଗୋଟେ କଥା ମନେ ରଖିଥିବେ, ଜୀବନରେ ହୁଏତ କୌଣସି ଜିନିଷ ଆପଣଙ୍କ ହାତରୁ କେହି ଛଡ଼ାଇ ନେଇପାରେ, କିନ୍ତୁ ଆପଣଙ୍କ ଭାଗ୍ୟରୁ କେହି କେବେ କିଛି ଛଡ଼ାଇ ନେଇପାରିବେ ନାହିଁ। ଯାହା ଆପଣଙ୍କ ଭାଗ୍ୟରେ ଥିବ, ତାହା ଅବଶ୍ୟ ମିଳିବ, ଆଉ ଯାହା ଆପଣଙ୍କ ଭାଗ୍ୟରେ ନଥିବ, ତାହା କେବେ ମଧ୍ୟ ମିଳିବ ନାହିଁ। ଯେତେବେଳେ ଭଗବାନଙ୍କ ଠାରୁ କିଛି ମିଳିବାର ସୁଯୋଗ ମିଳିଥାଏ, ତେବେ ଭଗବାନଙ୍କୁ ମାଗି ନିଅନ୍ତୁ, କାହିଁକି ନା ଆପଣ ଭାବନ୍ତୁ, ଯେତେବେଳେ ସ୍ୱୟଂ ଭଗବାନ ହିଁ ଆପଣଙ୍କର ହେବେ, ସେତେବେଳେ ସମଗ୍ର ସୃଷ୍ଟି ହିଁ ଆପଣଙ୍କର ହେବ। ଆପଣଙ୍କୁ ବିଶ୍ୱାସ ନହେଲେ ବି କଥାଟି ସତ। ବିନା ପାଠ ପଢ଼ାରେ ମଣିଷକୁ ଯେଉଁ ଶିକ୍ଷା ମିଳିଥାଏ, ତାକୁ ହିଁ ଜୀବନ କୁହାଯାଏ। ଯଦି ଆପଣ କୌଣସି ମଣିଷକୁ ନିନ୍ଦା କରୁଛନ୍ତି, ତେବେ ମନେ ରଖନ୍ତୁ, ନିନ୍ଦା ଗୋଟିଏ ଆକାଶକୁ ଫୋପାଡ଼ୁଥିବା ପଥର ଭଳି ହୋଇଥାଏ। ସେ ପୁଣି ଆପଣଙ୍କ ଉପରକୁ ଆସି ପଡ଼ିବ। ସେସବୁ ସମ୍ଭାଳିବା ପାଇଁ ଆପଣଙ୍କ ପାଖରେ ଶକ୍ତି ଥିବା ଆବଶ୍ୟକ। ମୁଁ ଦେଖିଛି କି କିଛି ଅଧିକ ଭଲ ପାଇବା ଆଶାରେ ନିଜ ପାଖରେ ଥିବା ଭଲ ଲୋକଙ୍କୁ ଏମିତି ହରାଇ ଦେଇଥାନ୍ତି। ଭଲ ପଛରେ ଏଠି କେହି ମଧ୍ୟ ଗୋଡ଼ାନ୍ତି ନାହିଁ, ଖରାପ ପଛରେ ଏଠି ସମସ୍ତେ ଗୋଡ଼ାଇଥାନ୍ତି। କେବେ ବି କାହାର ଅଧିକାର ଛଡ଼ାଇ ନିଅନ୍ତୁ ନାହିଁ, ନଚେତ ସମୟ ସାଥିରେ ଉପରବାଲା ବହୁତ କିଛି ଛଡ଼ାଇ ନେଇଥାଏ, କାରଣ ସମୟର ଚକ୍ର କେବେ କାହାକୁ ଛାଡ଼ି ନଥାଏ। ଯଦି ଆପଣ ଖୁସିରେ ଅଛନ୍ତି, ତ ଆପଣ ବର୍ତ୍ତମାନରେ ଅଛନ୍ତି। ଯଦି ଆପଣ ନିରାଶ ଅଛନ୍ତି, ଆପଣ ଅତୀତରେ ଅଛନ୍ତି। ଯଦି ଆପଣ ଚିନ୍ତିତ ଅଛନ୍ତି, ଆପଣ ଭବିଷ୍ୟତରେ ଅଛନ୍ତି। ଜୀବନରେ ଖୁସିରେ ରହିବାକୁ ହେଲେ ସେହିଭଳି ଲୋକଙ୍କ ସାଥିରେ ରୁହନ୍ତୁ, ଯେଉଁମାନଙ୍କ ଚେହେରା ଠାରୁ ହୃଦୟ ବେଶୀ ସୁନ୍ଦର ହୋଇଥାଏ। ଜୀବନରେ ଶକ୍ତିଶାଳୀ ହୁଅନ୍ତୁ, ଏଥିପାଇଁ ନୁହେଁ କି ଆପଣ ଅନ୍ୟର କ୍ଷତି କରିବେ, ବରଂ ଏଥିପାଇଁ ହୁଅନ୍ତୁ କେହି ଆପଣଙ୍କୁ କ୍ଷତି କରିନପାରୁ। ଆଉ ଏଇଟା ହିଁ ସୁସ୍ଥ ମାନସିକତାର ପରିଚୟ ହୋଇଥାଏ। ଜୀବନରେ ଦୁଃଖ ଆଉ ନିରାଶାର ଦୁଇଟି ହିଁ କାରଣ ହୋଇଥାଏ। ସମସ୍ତଙ୍କୁ ଭାଗ୍ୟଠୁ ଅଧିକ ଆଉ ସମୟର ପୂର୍ବରୁ ହିଁ ଆବଶ୍ୟକତା ହୋଇଥାଏ, ଯାହା କେବେ ବି ସମ୍ଭବ ନୁହେଁ। ଫରକ କେବଳ ଚିନ୍ତାଧାରାର ହୋଇଥାଏ, ସକାରାତ୍ମକ ନହେଲେ ନକାରାତ୍ମକ। କାରଣ ସିଡ଼ି ଗୋଟିଏ ହିଁ ହୋଇଥାଏ, କାହାକୁ ଉପରକୁ ଉଠାଇବାକୁ ହୋଇଥାଏ ଆଉ କାହାକୁ ତଳକୁ ଓହ୍ଲାଇବାକୁ ହୋଇଥାଏ। ଆଖିରେ ପଡ଼ିଥିବା ବାଲି ପାଦରେ ଫୁଟିଥିବା କଣ୍ଟା ଆଉ ପାଉଁଶ ତଳର ନିଆଁଠୁ ବି ବେଶୀ ଭୟଙ୍କର ହୋଇଥାଏ। ଯିଏ ମୁହଁରେ ମିଠା, ମନରେ ଛନ୍ଦ ଆଉ ପାପ ଲୁଚାଇ ରଖିଥାଏ, ସେ ସମ୍ପର୍କରେ ଭଲ ପାଇବାଟା କେତେ ସେଇଟା ସମ୍ପର୍କ ଗଢ଼ିବାର କିଛି ଦିନ ପରେ ହିଁ ଜଣାପଡ଼େ, କାରଣ ପ୍ରଥମ ଦେଖାରେ ଶତ୍ରୁ ବି ମୁହଁରେ ମିଠା ରଖିଥାଏ। ଯେଉଁଦିନ ଆପଣ ନିଜ ହସର ମାଲିକ ନିଜେ ହୋଇଯିବେ, ସେଇଦିନ ଦୁନିଆରେ ଆପଣଙ୍କୁ କେହି ବି କନ୍ଦାଇ ପାରିବେ ନାହିଁ। ଅହଙ୍କାରରେ ଅନ୍ଧ ହୋଇଥିବା ମଣିଷ ନା ତା ନିଜ ଭୁଲ ଦେଖିଥାଏ, ନା ଅନ୍ୟର ଭଲ ଗୁଣ ଦେଖିଥାଏ। ନିଜେ ଅକାରଣରେ କେବଳ ନିଜର ବିନାଶ ହିଁ କରିଥାଏ। ତେଣୁ ମନରେ ଅହଙ୍କାର ନୁହେଁ, ବିନମ୍ର ରଖନ୍ତୁ। ଆର୍ଥିକ ସ୍ଥିତି ଯେତେ ବି ଭଲ ହୋଇଥାଉ, ଜୀବନରେ ପ୍ରକୃତ ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଠିକ୍ ରହିବା ବହୁତ ଜରୁରୀ ହୋଇଥାଏ। ଜୀବନ ଯେତେବେଳେ ହସାଏ, ସେତେବେଳେ ଏକଥା ବୁଝିଯିବେ ଯେ ଭଲ କର୍ମର ଫଳ ମିଳୁଛି। ଜୀବନ ଯେତେବେଳେ କନ୍ଦାଏ, ସେତେବେଳେ ଏକଥା ବୁଝିଯିବେ ଯେ ଭଲ କର୍ମ କରିବାର ସମୟ ଆସିଯାଇଛି। ଖୁଚୁରା ପଇସା ବେଶୀ ଶବ୍ଦ କରିଥାଏ, କିନ୍ତୁ ନୋଟ ନୀରବରେ ସବୁ ଦେଖୁଥାଏ। ସେହିପରି ମଣିଷର ମୂଲ୍ୟ ତାର ଶାନ୍ତି, ସୁଶୀଳ ଏବଂ ବିନମ୍ର ଭାବରୁ ଜଣା ପଡ଼ିଥାଏ। ଲୋକମାନେ କୁହନ୍ତି, ଆସିଛି ଏକା, ଯିବି ମୁଁ ଏକା। କିନ୍ତୁ ସତ ଏଇଆ ଯେ ଦୁଇ ଜଣ ଲୋକଙ୍କ ବିନା କେହି ଦୁନିଆକୁ ଆସନ୍ତି ନାହିଁ, ଆଉ ଚାରି ଜଣ ଲୋକଙ୍କ ବିନା କେହି ଦୁନିଆରୁ ଯାଆନ୍ତି ନାହିଁ। ବୟସ ଥିବାବେଳେ ଏମିତି କିଛି ନ କରିବା ଉଚିତ, ଯାହାକି ବାର୍ଦ୍ଧକ୍ୟରେ ଭୋଗିବାକୁ ପଡ଼େ। ଆଉ ସେତେବେଳେ ଯେତେ ଅନୁତାପ କଲେ ବି ପ୍ରାୟଶ୍ଚିତ ନା ପାଖରେ ସମୟ ଥିବ, ନା ବୟସ, ନା ପାଖରେ ବଳ ଥିବ। ଜୀବନରେ ଖୁସି ଏବଂ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି, ଅନ୍ୟଟି ହେଲା ବୁଝିବା ଶକ୍ତି। ଏହାକୁ ଯେ ବୁଝିପାରିଛି, ସେ ସୁଖ ଶାନ୍ତିରେ ରହିଛି। ଦୁନିଆରେ ସବୁଠୁ ଅଧିକ ସତ ମଦ ପିଇକି କୁହାଯାଏ, ଆଉ ସବୁଠୁ ଅଧିକ ମିଛ ଅଦାଲତର ଧର୍ମ ପୁସ୍ତକ ଛୁଇଁକି କୁହାଯାଏ। ସମସ୍ୟା ଦେଖିବା ପରେ ଜୀବନରେ କେବେ କେବେ ବି ହାରନ୍ତୁ ନାହିଁ। କିଏ ଜାଣେ, ଏ ସମସ୍ୟାରେ ଆପଣଙ୍କର ଏକ ବଡ଼ ଆରମ୍ଭ ଲୁଚି ରହିଛି। ଯଦି କଷ୍ଟ ବଡ଼, ତେବେ ସଫଳତା ମଧ୍ୟ ବଡ଼ ହୋଇଥିବ। ଆପଣ ଯେତେ ଉଚ୍ଚଶିକ୍ଷିତ ହୋଇଥାନ୍ତୁ ନା କାହିଁକି, ଯଦି ଆପଣଙ୍କ ପାଖରେ କାହାକୁ କିପରି କଥାବାର୍ତ୍ତା କରାଯାଏ ସେତିକି ସାଧାରଣ ଜ୍ଞାନ ନାହିଁ, ତେବେ ସେ ଶିକ୍ଷାର ମୂଲ୍ୟ କିଛି ନାହିଁ। ସେମାନେ ହିଁ ସମ୍ପର୍କର ମାନେ ବୁଝିଥାନ୍ତି, ଯିଏ ଭିତରେ କାନ୍ଦିଥିଲେ ବି ଉପରକୁ ଖୁସିରେ ଅନ୍ୟକୁ ଖୁସି ରଖିବାକୁ ଚାହିଁଥାନ୍ତି। କାହାକୁ ନିଜ ଭଳି ଭାବିବା ବୋକାମି, କାରଣ ପୃଥିବୀରେ ନିଜେ ହିଁ ନିଜ ଭଳି, ଦ୍ୱିତୀୟ ଆଉ କେହି ନାହାନ୍ତି। ବାପାଙ୍କ ଅର୍ଜିତ ସମ୍ପତ୍ତି କ'ଣ ଗର୍ବ କରିବ? ମଜା ତ ସେତେବେଳେ ଆସିଥାଏ, ଯେତେବେଳେ ସମ୍ପତ୍ତି ତୁମେ ଅର୍ଜନ କରୁଥିବ ଆଉ ବାପା ଗର୍ବ କରୁଥିବେ। ଜୀବନରେ ସିଂହ ହେବାକୁ ଚେଷ୍ଟା କର ଏବଂ ସିଂହାସନ ଚିନ୍ତା ଛାଡ଼ିଦିଅ, କାରଣ ସିଂହ ଯେଉଁଠି ବି ବସେ, ସେହି ସ୍ଥାନଟି ସିଂହାସନ ରୂପେ ବିବେଚିତ ହୋଇଥାଏ। ଅହଙ୍କାର ସେମାନେ କରନ୍ତି, ଯେଉଁମାନେ ବିନା ପରିଶ୍ରମରେ ସବୁ କିଛି ପାଇଯାଆନ୍ତି। ଯେଉଁମାନେ ନିଜର ପରିଶ୍ରମରେ ସଫଳତା ହାସଲ କରନ୍ତି, ସେମାନେ ଅନ୍ୟର ପରିଶ୍ରମକୁ ସମ୍ମାନ କରନ୍ତି। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।